କ'ଣ ରହିଛି? ଓଡ଼ିଶା ବନ୍ଦ ଡାକରା ଦିଆହେଇଛି, କ'ଣ ରହିଛି ଆର ଆଭିମୁଖ୍ୟ?
ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା। ଆପଣଙ୍କର ଓଡ଼ିଶା ବନ୍ଦ ସଫଳ ହେଇସାରିଲାଣି। ଆପଣ ଯାଆନ୍ତୁ କେନ୍ଦ୍ରାପଡ଼ା ସହର ସାରା, ଆପଣ ଦେଖିବେ ସବୁ ଦୋକାନ ବଜାର, ରାସ୍ତାଘାଟ, ଗାଡ଼ି ମଟର ସବୁ ବନ୍ଦ। କେନ୍ଦ୍ରାପଡ଼ା ଜିଲ୍ଲା ଅଫିସ ଦେଖନ୍ତୁ, ଗୋଟିଏ ଷ୍ଟାଫ୍ କେହି ନାହାନ୍ତି। ଆପଣଙ୍କ ଟ୍ରେଜେରୀ ଯାଆନ୍ତୁ ଦେଖିବେ, କେହି ଜଣେ ବି ନାହାନ୍ତି। ବ୍ୟାଙ୍କ ଦେଖିବେ, କୌଣସି ଗୋଟିଏ ବ୍ୟାଙ୍କ ଖୋଲା ନାହିଁ। ସମସ୍ତ ବ୍ୟାଙ୍କ, ଅଫିସ, କୋର୍ଟ କଚେରୀ ସବୁ ବନ୍ଦ। ଜନସାଧାରଣ ସପୋର୍ଟ କରିଛନ୍ତି, ଓଡ଼ିଶା ବନ୍ଦ ସଫଳ ହେଇଛି।
କୌଣସି ପଦସ୍ଥ ସେକ୍ସନ ଅଫିସର ନାହାନ୍ତି। ଅଫିସର ନଥିଲା ବେଳେ ଆମେ ଭାଇମାନେ ଟିକେ ସହଯୋଗ କରିବାନି? ଯଦି ସମସ୍ତଙ୍କ ଘରେ ଏଇ ଘଟଣା ଘଟିଥାନ୍ତା, ଆପଣମାନଙ୍କୁ କ'ଣ ଲାଗିଥାନ୍ତା? ମୁଁ ଆଉ ଥରେ ଜାତୀୟ କଂଗ୍ରେସ ଦଳ ତରଫରୁ, ସିପିଆଇ ତରଫରୁ, ସିପିଏମ୍ ତରଫରୁ ଆପଣଙ୍କୁ ନିବେଦନ କରୁଛି, ଦୟାକରି ଆପଣମାନେ ନିଜ ନିଜ ଗାଡ଼ି ଧରି
ଇଣ୍ଡିଆ
ଏଇଠି ବସ।
ବାହାରକୁ ଗଲେ ଆମେ ଯିବୁ, ନହେଲେ ଆମେ ଗେଟ୍ ପାଖରେ ପତାକା ଧରି ବସିଲୁ।
କଂଗ୍ରେସ ଜାତୀୟ କଂଗ୍ରେସ ଜାତୀୟ କଂଗ୍ରେସ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶା ବନ୍ଦ ସଫଳ ହେଲା ରେ ସଫଳ ହେଲା।
ସଫଳ ହେଲା ରେ ସଫଳ ହେଲା।
ଓଡ଼ିଶା ବନ୍ଦ ସଫଳ ହେଲା ରେ ସଫଳ ହେଲା।
ସଫଳ ହେଲା ରେ ସଫଳ ହେଲା।
ଓଡ଼ିଶା।
ସଫଳ ହେଲା, ସଫଳ ହେଲା।
ଯାଆନ୍ତୁ
ପଳେଇବେ, ଆମେ ପକେଇଦେବା, ଆପଣ ଯାଆନ୍ତୁ।
ଆମେ ଅଛୁ ଆମେ।
ଆପଣ ଦେଇଦିଅନ୍ତୁ, ଆପଣ ଦେଇଦିଅନ୍ତୁ, ଆମେ ତାଙ୍କ ସାଙ୍ଗରେ ପଳେଇବୁ। ଆପଣ ଆସୁନାହାନ୍ତି, ସାଙ୍ଗ ହେଇ ପଳେଇବା, ଆପଣ କିଛି ଅସୁବିଧା ନାହିଁ। ଚାଲନ୍ତୁ, ଆମେ ଯାଉଛୁ, ଆପଣ ଷ୍ଟାଫ୍ ନେଇ ଚାଲନ୍ତୁ। ଏ ବାବା, ଏ ଚାଲ ପକା, ଚାଲ
ହଁ, ଆମେ ଭଗଉଛୁ ହେଲା।
କେନ୍ଦ୍ରାପଡ଼ାରେ ଯୋଉ ଲୋକ ଏଇ ସବୁ କାର୍ଯ୍ୟକ୍ରମ
ଚାଲ ପକା।
ନା ନା, ଏଇଟା ତାଲା ଯିବେ ତାଙ୍କ ଖୋଲା ରହିବ।
ହଉଛି, ଆମେ ମୋଟେ ଗଣ୍ଡଗୋଳିଆ ଲୋକ ନୁହଁ।
ଆଜ୍ଞା,
ସେଟା
ଖୋଲା ରହିବ।
ଆଜ୍ଞା,
କ୍ଲାରିଫିକେସନ ଦଉଛନ୍ତି ଆପଣ।
ଖୋଲା ରହିବ।
ଖୋଲା ରହିବ ମାନେ ଲୋକ ଯିବେ ତା ଭିତରକୁ ତ ନା କ'ଣ?
ତମେ ଆସିଲ, ତମେ ଆସିକି ତାଲା ମାରିଲ।
ଆପଣ ଆରେଞ୍ଜ କରିଦିଅନ୍ତୁ। ଯଦି ଆପଣମାନେ କହିବେ ଯେ ଆମେ ପୂରେଇକି ରଖିବୁ, ତାହେଲେ ଆମକୁ ଆରେଷ୍ଟ କରିଦିଅ, ତାପରେ କରିଦେବ।
ଯିବା ଆସିବା କରିବେ ନା।
ଆମେ
ଆଜ୍ଞା,
ଆପଣ ଶାନ୍ତିପୂର୍ଣ୍ଣ ଭାବରେ ଯାହା କରିବେ, ସେ ତାଙ୍କ ଆପଣ
ଆମେ ଏକଦମ
ଶୃଙ୍ଖଳା କରୁଛୁ।
ଆଗକୁ ଅଫିସ ଆଗକୁ
ଏକଦମ ଯିବା ପାଇଁ ଯାଉଛନ୍ତି, ଆସୁଛନ୍ତି, ଆପଣ ଦେଖୁନାହାନ୍ତି।
ନା ନା, ସେଇଠି ଯୋଉଠି ବସୁଛନ୍ତି ଆପଣ।
ଏଇଟା କହୁଛି, ମେଲା କର, ଏଇଟା ମେଲା କରିଦେଲେ।
ଆପଣ ଯାହା କରିବେ ଶାନ୍ତିପୂର୍ଣ୍ଣ ଭାବରେ,
ଏକଦମ
ଆପଣ ଦୋକାନ
କାହାକୁ ଫେରେଇ ପାରିବେନି, କିଛି ଇଏ କରିପାରିବେନି, ଗଲା ମାନେ ଆରେଷ୍ଟ।
ଆଜ୍ଞା, ଆମେ କ'ଣ କରିବୁ ଆଜ୍ଞା? ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ସେଇ ଯୋଉ ଶବ୍ଦ ଗୁଡ଼ା କହୁନାହାନ୍ତି, ଆପଣ ଟିକେ ଏସ୍ପି ସାଙ୍ଗରେ କଥା, ପ୍ରଫୁଲ୍ଲ ଦାସଙ୍କ ସାଙ୍ଗରେ କଥା ହଉଛନ୍ତି, କହିଲେ।
ରଖୁନାହାନ୍ତି। ରୁହନ୍ତୁ। ନା ନା, ପପୁଲାର ଟିକେ ଶୁଣନ୍ତୁ।
ନା ନା, ମୁଁ କହିବା କଥା ଶାନ୍ତିପୂର୍ଣ୍ଣ ଭାବରେ ଯାହା
ଆମେ ଅଶାନ୍ତି କିଛି ହେଇଛି କି ଆଜ୍ଞା?
ଆମେ ଏକଦମ ଶାନ୍ତିପୂର୍ଣ୍ଣ।
କଲୁଣି।
ଏଠି କିଛି ଅଶାନ୍ତି ହେଇଛି?
ଆପଣ ଷ୍ଟାଫ୍ ଅବଜେକ୍ସନ କଲେ।
ନା ନା ନା, ଟିକେ ଗୋଟେ ମିନିଟ୍ ଆଜ୍ଞା। ଆମେ କାହାକୁ ମିସବିହେଭ୍ କରୁଛୁ ନା କାହାକୁ ଜବରଦସ୍ତ କରୁଛୁ? ଆମେ ବି ପିସଫୁଲି ଆସିଛୁ।
ଆମେ ପିସଫୁଲି ଆସିଛୁ, ପିସଫୁଲି ଯିବୁ। ତାଙ୍କୁ ମଧ୍ୟ ରିକ୍ୱେଷ୍ଟ କରୁଛୁ, ପିସଫୁଲି ବନ୍ଦ କରିଦିଅ, ତାଙ୍କର କୋଅପରେସନ ନଉ।
ଆମର ଭାଇମାନଙ୍କ ସହିତ ଉତ୍ତମ ସମ୍ପର୍କ।
ନା ନା, ଏତେ କ୍ଲାରିଫିକେସନ ତମେ କିଏ ଦଉଛ? ଏଇଟା ତ ଭାରି ଅସୁବିଧା। ଆମେ ବନ୍ଦ ଡାକରା ଦେଇଛୁ, ଏତେ କ୍ଲାରିଫିକେସନ କ'ଣ ଦଉଛ? କାହା ସାଙ୍ଗରେ ଭଲ, କାହା ସାଙ୍ଗରେ ଖରାପ, ଆମର ସେଥିରେ କିଛି ସମ୍ପର୍କ।